ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ଫଲୋ କରି, ଲାଇକ୍ କରି, କମେଣ୍ଟ ଦେବେ। ଆଜି ଆମେ 20/7/2026 ସୋମବାର ଶିଶୁ ବାଟିକା ଓ ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ, ୟେଲୋ କୋଡ଼୍, ସମୟ ନିଘଣ୍ଟ ଅନୁଯାୟୀ। ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ ଦେଇଥିଲେ ଯେ ୟେଲୋ କୋଡ଼୍ ଗୁଡ଼ିକର ଫୁଲ୍ ଫର୍ମ କହିବା ପାଇଁ। ୟେଲୋ କୋଡ଼୍ ଗୁଡ଼ିକର ଏଇ ଫୁଲ୍ ଫର୍ମ ଗୁଡ଼ିକ ରହିଛି: PD physical development, ଶାରୀରିକ ଓ ମାଂସପେଶୀୟ ବିକାଶ। SED social, emotional and ethical development, ସାମାଜିକ, ଆବେଗିକ ଓ ନୈତିକ ବିକାଶ। CD cognitive development, ବୌଦ୍ଧିକ ବିକାଶ। LLD language and literacy development, ଭାଷା ଓ ସାକ୍ଷରତାର ବିକାଶ। SED aesthetic and cultural development, ସୌନ୍ଦର୍ଯ୍ୟବୋଧ ଓ ସାଂସ୍କୃତିକ ବିକାଶ। PLH development of positive learning habit, ସକାରାତ୍ମକ ଶିକ୍ଷଣ ଅଭ୍ୟାସର ବିକାଶ। ଏଇଭଳି ଥିଲା ୟେଲୋ କୋଡ଼୍ ଗୁଡ଼ିକ। 10ଟା 10ଟା 15 ପ୍ରାର୍ଥନା ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼, ଦୁଇଟି ପିରିୟଡ଼ ଭାଷା ରହିଛି। 10ଟା 15ରୁ 11ଟା, ଆଉ ଗୋଟେ ପିରିୟଡ଼ ରହିଛି 11ଟାରୁ 11ଟା 45। ଏଇ ଦୁଇଟି ପିରିୟଡ଼ରେ ଆମେ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷାର ଚିତ୍ରରେ ନିଖୋଜ ଅଂଶ ଚିହ୍ନଟ କରିପାରିବେ। ପ୍ରତ୍ୟାଶିତ ଫଳାଫଳ। ୟେଲୋ କୋଡ଼୍ ରହିଛି LLD 10.3.2। ବୋଧ ସୋପାନରେ ରହିଛି ଚିତ୍ରରେ କ'ଣ ସବୁ ଆମର ଅଦିତି ସୋପାନରେ ରହିଛି 44 ପୃଷ୍ଠାର ଚିତ୍ର ଦେଖି କଥାବାର୍ତ୍ତା ହୁଅ। ଆମର ଯେଉଁ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକା ରହିଛି, ତାର 44 ପୃଷ୍ଠାର ଚିତ୍ର ଦେଖି କଥାବାର୍ତ୍ତା ହେବା କାର୍ଯ୍ୟ କରିବା। ବୋଧ ସୋପାନରେ ଚିତ୍ରରେ କ'ଣ ସବୁ ଦେଖୁଛ? ଅଭ୍ୟାସ ସୋପାନରେ ଚିତ୍ର ଦେଖି ତିନୋଟି ବାକ୍ୟ କୁହ। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 44 ପୃଷ୍ଠା 44 କରାଇବା। ପ୍ରସାର ସୋପାନରେ ଚିତ୍ର ଦେଖାଇ ମାଆଙ୍କ ସହ ଆଲୋଚନା କରିବ। ଘରେ ଗୃହ କାର୍ଯ୍ୟ ଦେବା, ଏଇ ଚିତ୍ରଟାକୁ ଦେଖାଇ ମାଆଙ୍କ ସହିତ କଥାବାର୍ତ୍ତା ହେବ। ଏଥିପାଇଁ TLM ରହିଛି କାର୍ଯ୍ୟ ପୁସ୍ତିକା, ଯେଉଁ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକା ରହିଛି, ସେ କାର୍ଯ୍ୟ ପୁସ୍ତିକାଟି ନେବା। ସେହିଭଳି ପ୍ରଥମ ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ହୋଲିର ମଜା। ଓଙ୍ଗଙ୍ଗ ଓଙ୍ଘଙ୍ଘ ଅକ୍ଷରକୁ ନେଇ ଶବ୍ଦ ଗଢ଼ିବେ, ପଢ଼ିବେ ଓ ଲେଖିପାରିବେ। ୟେଲୋ କୋଡ଼୍ ରହିଛି LLD 10.3.2। Aditi ସୋପାନରେ ଚିତ୍ରଟିଏ ନିଅ, ତାର ନାମ କୁହ। ଏଇ ଅକ୍ଷର ଥିବା ଡଙ୍ଗା, ଜଙ୍ଘ, ଚିଙ୍ଗୁଡ଼ି ଏସବୁ ଚିତ୍ର ନେବା, ସେ ଚିତ୍ରର ଦେଖିକି ତାର ନାଁ କହିବେ। ବୋଧ ସୋପାନରେ ଅକ୍ଷର ଯୋଡ଼ି ଶବ୍ଦ ଗଢ଼। ବିଭିନ୍ନ ଅକ୍ଷର ଦେଇଦେବା, ସେମାନେ ଅକ୍ଷରକୁ ଯୋଡ଼ିକି ଶବ୍ଦ ଗଢ଼ିକି କହିବେ। ଅଭ୍ୟାସ ସୋପାନରେ ଶବ୍ଦ କାର୍ଡ଼ଟିଏ ନିଅ, ବାକ୍ୟଟିଏ କୁହ। ଆମେ ବିଭିନ୍ନ ଶବ୍ଦ କାର୍ଡ଼, ପ୍ରତି ପିଲାଙ୍କୁ ଗୋଟିଏ ଗୋଟିଏ ଶବ୍ଦ କାର୍ଡ଼ ନେବାକୁ କହିବା। ପାଇଥିବା ଶବ୍ଦ କାର୍ଡ଼କୁ ନେଇ ଗୋଟିଏ ବାକ୍ୟ କହିବା ପାଇଁ ସୂଚନା ଦେବା। ପ୍ରୟୋଗ ସୋପାନରେ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼। ଆମର ଝୁଲଣା 2 ବହିର ପୃଷ୍ଠା 14ର 9 ନମ୍ବରଟି କରାଇବା। ସାରଣୀରୁ ଅକ୍ଷର ନେଇକି ଶବ୍ଦ ଗଢ଼ିବେ। ତାପରେ ରହିଛି ପ୍ରସାର। ପ୍ରସାରରେ ହୋଲି ପର୍ବ ବିଷୟରେ 5 ଧାଡ଼ି ଲେଖି ଆଣିବା ପାଇଁ କହିବା। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ଶିଶୁ ବାଟିକା ପିଲାଙ୍କର ରହିଛି ଗଣିତ। ପଶୁପକ୍ଷୀଙ୍କ ସୂକ୍ଷ୍ମ ବିବରଣୀ ବର୍ଣ୍ଣନା କରିବ। ୟେଲୋ କୋଡ଼୍ ରହିଛି CD 7.1.1। Aditi ସୋପାନରେ ପ୍ରତି ପିଲା ଗୋଟିଏ ପଶୁ ଓ ଗୋଟିଏ ପକ୍ଷୀର ନାମ କୁହ। ବୋଧ ସୋପାନରେ ଚିତ୍ରକାର୍ଡ଼ ଦେଇ ମା ଓ ଛୁଆକୁ ଏକାଠି କରିବା ପାଇଁ କହିବି। ଚିତ୍ରକାର୍ଡ଼ ଦେଇଦେବା, କୁକୁଡ଼ା ଛୁଆ ଥିବ, କୁକୁଡ଼ାର ମା ଥିବ, କୁକୁର ଛୁଆ ଥିବ, କୁକୁର ଥିବ, ଏଇଭଳି ଚିତ୍ରକାର୍ଡ଼କୁ ମିଶେଇକି ଦେଇଦେବା, ସେମାନେ ମା ପାଖକୁ ଛୁଆ ଚିତ୍ରକୁ ନେଇ ରଖିବେ। ଅଭ୍ୟାସ ସୋପାନରେ ପଶୁପକ୍ଷୀଙ୍କ ଛୁଆ କାର୍ଯ୍ୟଫର୍ଦ୍ଦରେ ଚିହ୍ନଟ କର। କାର୍ଯ୍ୟଫର୍ଦ୍ଦରେ ଏପଟ ସେପଟ ହେଇକି ଚିତ୍ର ଗୁଡ଼ିକ ଥିବ, ସେମାନେ କାର୍ଯ୍ୟଫର୍ଦ୍ଦରେ ପଶୁପକ୍ଷୀଙ୍କ ମା ଛୁଆକୁ ଏକାଠି କରିବେ। ତା ସହିତ ରହିଛି ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 15 ପୃଷ୍ଠା 26 କରାଇବେ। ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର, ଏଇ ଯେଉଁ ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 15 କରାଇବା। ବାମ ପଟେ ଥିବା ଜୀବଙ୍କର ଚିତ୍ର ସହିତ ଡାହାଣ ପଟେ ଥିବା ତାର ଛୁଆର ଚିତ୍ରକୁ ଗାର ଟାଣି ଯୋଡ଼। ଏହା ଆମର ରହିଛି ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 26 ପୃଷ୍ଠାରେ। ଆମର ଏଇ ଯେଉଁ ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 26 ପୃଷ୍ଠାରେ ରହିଛି। ପ୍ରସାର ସୋପାନରେ ଏ ବିଷୟରେ ମାଆଙ୍କ ସହ ଆଲୋଚନା କରିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ପଶୁପକ୍ଷୀଙ୍କ ମଡେଲ ଚିତ୍ର ମଧ୍ୟ ନେଇପାରିବା, ଚିତ୍ର କାର୍ଡ଼। ତୃତୀୟ ପିରିୟଡ଼ରେ ପ୍ରଥମ ଶ୍ରେଣୀ ପିଲାଙ୍କର ଏଇଟା ଶିଶୁ ବାଟିକା ପିଲାଙ୍କର ରହିଥିଲା ତୃତୀୟ ପିରିୟଡ଼ରେ। ଏବେ ପ୍ରଥମ ପିଲାଙ୍କର ରହିଛି ଗଣିତ ଆମ୍ବ ଭୋଜି ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି ଅଧିକ କମ୍ର ଧାରଣା ପାଇବେ। ଏଲୋକ ରହିଛି CD 8.5.2। ଅଦିତି ସୋପାନରେ ବସ୍ତୁ ଦେଇ କମ୍ ବେଶୀର ଧାରଣା ଦେବି। ବସ୍ତୁ ଦେଇ କେଉଁ ବସ୍ତୁଟି କମ୍ ଅଛି, କେଉଁ ବସ୍ତୁଟି ଅଧିକା ଅଛି ପ୍ରଶ୍ନ ପଚାରିବି। ବୋଧ ସୋପାନରେ କମ୍ ଚିତ୍ରରେ ଗୋଲ ବୁଲାଅ। ଚିତ୍ର ଦେଇଦେବା, ଯେଉଁଥିରେ କମ୍ ଅଛି ତାକୁ ଗୋଲ ବୁଲାଇବା ପାଇଁ ସୂଚନା ଦେବା। ଅଭ୍ୟାସ ସୋପାନରେ ବେଶୀ ଚିତ୍ରରେ କୋଠରୀ କର। ସେଇଭଳି କାର୍ଯ୍ୟ, ବେଶୀ ଯେଉଁଠି ଥିବ ସେଠି କୋଠରୀ କରିବେ। ପ୍ରୟୋଗ ସୋପାନରେ 1, 2, 3 ନମ୍ବର କରାଇବେ। ଆମର ଗଣିତ ବହିର ପ୍ରଥମ ଶ୍ରେଣୀର 1, 2, 3 ନମ୍ବର କରାଇବା, 24 ପୃଷ୍ଠାରେ ଥିବା କାର୍ଯ୍ୟ କରାଇବା। ପ୍ରସାର ସୋପାନରେ ପରିବା ଗଣି ବେଶୀ କମ୍ ଚିହ୍ନଟ କରିବ। ତୁମ ଘରେ ବିଭିନ୍ନ ପରିବା ଥୁଆ ହେଇଥିବ, ସେ ପରିବାରୁ ଗଣିକି ଦେଖିବ କେଉଁ ପରିବାଟି ଅଧିକା ଅଛି, କେଉଁ ପରିବାଟି କମ୍ ଅଛି। ଏଥିପାଇଁ TLM ରହିଛି ବାଟି ପତ୍ର। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ଆମ ଚାରିପାଖରେ ଥିବା ଆକୃତି। ପ୍ରତ୍ୟାଶିତ ଫଳାଫଳ 3ଟି ଶୀର୍ଷ ଥିବା ଆକୃତି ଚିହ୍ନଟ କରିପାରିବେ। ଏଲୋକ ରହିଛି CD 8.1.1। ଅଦିତି ସୋପାନରେ ଆଖି ବନ୍ଦ କରି ବସ୍ତୁ ଛୁଇଁ ଆକୃତିର ନାମ କୁହ। ବୋଧ ସୋପାନରେ ଚିତ୍ରଗୁଡ଼ିକର ନାମ କୁହ। ବିଭିନ୍ନ ଚିତ୍ର ନେଇଯିବା, 3ଟି ଶୀର୍ଷ ବିନ୍ଦୁ ଥିବା ଚିତ୍ର, ପରଟା, ସିଙ୍ଗଡ଼ା, ନିମିକି ଏଗୁଡ଼ା ସବୁ ନେଇଯିବା। ଅଭ୍ୟାସ ସୋପାନରେ 3ଟି ଶୀର୍ଷ ଥିବା ଚିତ୍ରକୁ ବାଛ। ବିଭିନ୍ନ ଚିତ୍ର ଦେଇଦେବା, 2ଟି ଶୀର୍ଷ ଥିବା, ଗୋଟିଏ ଶୀର୍ଷ ଥିବା, 3ଟି ଶୀର୍ଷ ଥିବା ଚିତ୍ର ଦେଇଦେବା। ସେଥିରୁ ସେମାନେ କେବଳ 3ଟି ଶୀର୍ଷ ଥିବା ଚିତ୍ର ଗୁଡ଼ିକୁ ବାଛିବେ। ପ୍ରୟୋଗ ସୋପାନରେ 3ଟି ଶୀର୍ଷ ଥିବା ଜିନିଷର ନାମ ଲେଖ। ପ୍ରସାର ସୋପାନରେ ତ୍ରିଭୁଜ ଚିତ୍ର ଅଙ୍କନ କରି ରଙ୍ଗ ଦେଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ତା ସହିତ ମଡ଼େଲ ମଧ୍ୟ ନେଇପାରିବା। ଚତୁର୍ଥ ପିରିୟଡ଼ 12:40ରୁ 1:25 ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ଚିତ୍ର ଗଣି ସଂଖ୍ୟା ଲେଖିବ। ଏଲୋକ ରହିଛି CD 8.4.1। ଅଦିତି ସୋପାନରେ 1 ଗଲା ଶିକାର କରି କବିତା ଆବୃତ୍ତି କରାଇବି। ବୋଧ ସୋପାନରେ ବସ୍ତୁ ଗଣି ସଂଖ୍ୟା କୁହ। ଅଭ୍ୟାସ ସୋପାନରେ ଯୋଡ଼ି କାର୍ଯ୍ୟ କରିବି। ଏକମ ପିଲା ସଂଖ୍ୟା କାର୍ଡ଼ ଦେଖାଇବ, ଦୁଇ ପିଲା ସେହି ସଂଖ୍ୟା କାର୍ଡ଼ ଅନୁଯାୟୀ ବସ୍ତୁ ଦେଖାଇବ। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 43 ପୃଷ୍ଠା 43 କରାଇବି। ଆମର ଶିଶୁ ବାଟିକା 3ର କାର୍ଯ୍ୟଫର୍ଦ୍ଦ 43, ପ୍ରଥମ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 43 ପୃଷ୍ଠା 43 କରାଇବି। ଏଇଭଳି ଭାବରେ ଆଜି ଆମର ପ୍ରଥମ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକାଟି ସରିଯାଇଛି। ତା ସହିତ ଆପଣମାନେ ଏଇ ଶେଷ ପୃଷ୍ଠାରେ ଥିବା ପିଲାଟି ଯେଉଁ ଏଇଟା ପ୍ରତିଦିନ କରାଇବାର ଥିଲା, ଯଦି ଆପଣମାନେ କରିନଥିବେ ବର୍ତ୍ତମାନ କରିକି ଥୋଇଦେବେ। ଯଦି ପିଲାଟି ଶିକ୍ଷଣ କାର୍ଯ୍ୟ 1ରେ ଭଲ ପ୍ରଦର୍ଶନ କରିଛି ତା ପାଇଁ ଷ୍ଟାର, ଯଦି ଶିକ୍ଷକଙ୍କ ସହାୟତା ନେଇକି କାର୍ଯ୍ୟଟି କରିଛି ତା ପ୍ଲସ୍ ଚିହ୍ନରେ ଠିକ୍ ଚିହ୍ନ ଦେବେ, ଯଦି କିଛି କରିପାରୁନି ତାହେଲେ ଟ୍ରାଙ୍ଗଲ ଚିହ୍ନରେ ଠିକ୍ ଚିହ୍ନ ଦେବେ। ଏଇଭଳି ସମ୍ପୂର୍ଣ୍ଣ କରିକି ରଖିଦେବେ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ମୁଦ୍ରା ବା ନୋଟ୍ ସମ୍ବନ୍ଧୀୟ ଯୋଗ। ହାଟରେ ହାଟ ବସାଇ ବିକ୍ରି କିଣା ଅଭିନୟ କରାଇବି। ଅଦିତି ସୋପାନରେ। ବୋଧ ସୋପାନରେ ମୁଦ୍ରା ନୋଟ୍ ଚିହ୍ନଟ କରାଇବି। ଅଭ୍ୟାସ ସୋପାନରେ ଗୋଟିଏ ପିଲା ମୁଦ୍ରା ଦେଖାଇବ, ଦ୍ୱିତୀୟ ପିଲାଟି ସେଇ ମୁଦ୍ରାର ସମାନ ପରିମାଣର ନୋଟ୍ଟିଏ ଦେଖାଇବ। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 44 ପୃଷ୍ଠା 44 କରାଇବି। କାର୍ଯ୍ୟଫର୍ଦ୍ଦ 44ର ଏଇ କାର୍ଯ୍ୟଟି କରାଇବା। ବାମ ପଟ ଘରେ ଥିବା ଜିନିଷ କିଣିବା ପାଇଁ ଡାହାଣ ପଟର କେଉଁ ଘରେ ଥିବା ମୁଦ୍ରା ଦରକାର ଗାର ଟାଣି ଯୋଡ଼, ଏଇ କାର୍ଯ୍ୟଟି କରାଇବା। ତାପରେ ରହିଛି ଆମର ପ୍ରସାର। ପ୍ରସାର ସୋପାନରେ ଖେଳନା ମୁଦ୍ରା ନୋଟ୍ ସଂଗ୍ରହ କର। ଆମର TLM ରହିଛି GK କିଟ୍ର ମୁଦ୍ରା ନୋଟ୍ ନେବା। ତାପରେ ଆମର ରହିଛି 1:25ରୁ 2:10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2:10ରୁ 2:50 ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ ପର୍ବପର୍ବାଣୀ ସମ୍ପର୍କରେ କହିପାରିବେ। ଏଲୋକ ରହିଛି CD 7.1.1। Aditi ସୋପାନରେ ଚିତ୍ର କାର୍ଡ଼ଟିଏ ନିଅ, ପର୍ବଟି ବିଷୟରେ କୁହ। ଯେଉଁ ପର୍ବର ଚିତ୍ର ପାଇଥିବେ ସମସ୍ତେ ଗୋଟିଏ ଗୋଟିଏ ଚିତ୍ର କାର୍ଡ଼ ନେବେ। ଯେଉଁ ପର୍ବ ଚିତ୍ର ପାଇଥିବେ ସେଇ ଚିତ୍ର କାର୍ଡ଼ ସେଇ ପର୍ବ ବିଷୟରେ କହିବେ। ବୋଧ ସୋପାନରେ ରଙ୍ଗ ଖେଳିବା ସମୟରେ କି କି ସତର୍କତା ଅବଲମ୍ବନ କରିବା, ପ୍ରଶ୍ନ 11 ଆମେ କରାଇବା ଝୁଲଣ 2 ବହିର। ତାପରେ ରହିଛି ଆମର ଅଭ୍ୟାସ। ଅଭ୍ୟାସ ସୋପାନରେ ପର୍ବପର୍ବାଣୀ ଗୁଡ଼ିକର ନାମ ଲେଖ, ପ୍ରଶ୍ନ 12 କରାଇବା। ପ୍ରୟୋଗ ସୋପାନରେ 2ଟି ରଙ୍ଗ ମିଶାଇ ନୂଆ ରଙ୍ଗ ତିଆରି କର, ପ୍ରଶ୍ନ 13 କରାଇବା ଝୁଲଣ 2 ବହିର। ତାପରେ ରହିଛି ପ୍ରସାର। ଘରେ ବିଭିନ୍ନ ରଙ୍ଗ ମିଶାଇ ନୂଆ ରଙ୍ଗ ତିଆରି କର।
ଏଥିପାଇଁ TLM ସବୁ ରହିଛି ଆମର ପର୍ବପର୍ବାଣିର ଚିତ୍ର କାର୍ଡ଼, ତା ସହିତ ୱାଟର କଲର୍ ନେବା, ବ୍ରସ୍ ନେବା, ରଙ୍ଗ ମିଶାଇକି ସେମାନେ ନୂଆ ନୂଆ ରଙ୍ଗ ତିଆରି କରିବେ। ଜାଣିବେ ମଧ୍ୟ କେଉଁ ରଙ୍ଗ ମିଶିଲେ, କେଉଁ ଦୁଇଟି ରଙ୍ଗ ମିଶିଲେ କେଉଁ ରଙ୍ଗ ସୃଷ୍ଟି ହେଉଛି। ଷଷ୍ଠ ପିରିୟଡ଼ 2:50ରୁ, ଆମର 2:50ରୁ ରହିଛି 3:30। ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କଳା ଶିକ୍ଷା ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି ସୂକ୍ଷ୍ମ ମାଂସପେଶୀର ବିକାଶ। ୟେଲୋ ରହିଛି ACD 12.1.1। ଅଦିତି ସୋପାନରେ ହାତ ପାପୁଲି ରଙ୍ଗରେ ବୁଡ଼ାଇ ଛାପା ତିଆରି କର। ବୋଧ ସୋପାନରେ ଭେଣ୍ଡିର କଟାଂଶ ରଙ୍ଗରେ ବୁଡ଼ାଇ ଡିଜାଇନ୍ କରିବା ଶିଖାଇବି। ଅଭ୍ୟାସ ସୋପାନରେ ସେହିପରି କଲରା ବ୍ୟବହାର କରି ଡିଜାଇନ୍ କରିବା ପାଇଁ କହିବି। ପ୍ରୟୋଗ ସୋପାନରେ ଆଙ୍ଗୁଠି ଛାପ ଦେଇ ପଦ୍ମଫୁଲ ତିଆରି କର। କାର୍ଯ୍ୟଫର୍ଦ୍ଦ 42 କରାଇବା। ଆମର ଦ୍ୱିତୀୟ ଶ୍ରେଣୀର କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 42 କରିବା। ଆଙ୍ଗୁଠି ଛାପ ଦେଇ ପଦ୍ମଫୁଲ ତିଆରି କରିବେ। ତାହା ମଧ୍ୟ 42 ପୃଷ୍ଠାରେ ରହିଛି। ଏହିପରି ଭାବରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ମଧ୍ୟ ଏହି କାର୍ଯ୍ୟପୁସ୍ତିକାଟି ସରିଯାଇଛି। ତାର ମଧ୍ୟ ଏଇ ପେଜଟି କରେଇଦେବେ, ଯେମିତି ପ୍ରଥମ ଶ୍ରେଣୀ ପିଲାଙ୍କର କହିଥିଲି। ଏଇଟା ଆଗରୁ ତ ପ୍ରତିଦିନ କରାଯିବା କଥା, ଯଦି ନ କରିଥିବେ ବର୍ତ୍ତମାନ କରିଦେବେ। ପିଲାଟି ଯଦି ଭଲ ଭାବରେ କାର୍ଯ୍ୟଫର୍ଦ୍ଦ 1 କରିପାରିଛି ତାହେଲେ ତାକୁ ଷ୍ଟାର, ଯଦି ଶିକ୍ଷକଙ୍କ ସହାୟତା ନେଇ କରିଛି ତାହେଲେ ପ୍ଲସ୍, ଯଦି ଟ୍ରାଙ୍ଗଲ କିଛି କରିପାରୁନି ତାହେଲେ ଟ୍ରାଙ୍ଗଲ। ଏଇଭଳି ଏଇ କାର୍ଯ୍ୟଟି କରାଯିବ। ତାପରେ ରହିଛି ପ୍ରସାର। ପ୍ରସାର ସୋପାନରେ ଘରେ ଏହିପରି ଡିଜାଇନ୍ କରି ଆଣିବା ପାଇଁ କହିବି। କଲରା, ପିଆଜ ଏଗୁଡ଼ିକ ରଙ୍ଗରେ ବୁଡ଼େଇକି ଛାପ ତିଆରି କରି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ୱାଟର କଲର୍, କାର୍ଯ୍ୟଫର୍ଦ୍ଦ, ଭେଣ୍ଡି, କଲରାର କଟାଂଶ ନେବା। ସପ୍ତମ ପିରିୟଡ଼ 3:30ରୁ 4ଟା। ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶାରୀରିକ ଶିକ୍ଷା। ପ୍ରତ୍ୟାଶିତ ଫଳାଫଳ ରହିଛି ଖାଦ୍ୟର ମହତ୍ତ୍ୱକୁ ଜାଣିବ। ୟେଲୋ କୋଡ଼ ରହିଛି PD 1.1.4। ଶିକ୍ଷଣ କାର୍ଯ୍ୟ 3 ରହିଛି, ଅତିଥି ସୋପାନରେ ରହିଛି ଶିକ୍ଷଣ କାର୍ଯ୍ୟ 3ର ଗପଟି କହିବି। ଆମର ଯେଉଁ ରହିଛି ଖେଳ ଭିତ୍ତିକ କାର୍ଯ୍ୟପୁସ୍ତିକାର ଶିକ୍ଷଣ 3 କମଳା ରଙ୍ଗର ବହିର ଗପଟି କହିବା। ବୋଧ ସୋପାନରେ ଭାଇ ଭଉଣୀ କେତେ ଜଣ ଥିଲେ ସେଇ ଗପରେ ଅଛି। ଗପରୁ ଏଇ ପ୍ରଶ୍ନ ଗୁଡ଼ିକ ମୁଁ ଲେଖିଛି। କିଏ କିଏ ଭଲ କାମ କରିଥିଲେ, ଆମର ଖାଦ୍ୟ ନଷ୍ଟ ସମ୍ବନ୍ଧୀୟ ଗୋଟେ ଗପଟି ଅଛି। ତାପରେ ରହିଛି ଅଭ୍ୟାସ। ଅଭ୍ୟାସ ସୋପାନରେ ମା ରୀନା ଓ ଟିନାକୁ ସୁନା ପିଲା କାହିଁକି କହିଲେ? ପ୍ରୟୋଗ ସୋପାନରେ ଏଇ ଗପରୁ କ'ଣ ଶିଖିଲ କହିବେ। ପ୍ରସାର ସୋପାନରେ ମାଆଙ୍କୁ ଏଇ ଗପଟି କହିବ। ଘରେ ଯାଇକି ମାଆଙ୍କୁ ଏଇ ଗପଟି କହିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଇଭଳି ଭାବରେ ଆମର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।